ବିଶ୍ୱକପ୍ ଜିତିବା ପରେ ଦୁବେଙ୍କୁ ମିଳିଲାନି ଫ୍ଲାଇଟ୍, ଶେଷରେ ଟ୍ରେନ୍ରେ ଯାତ୍ରା କଲେ ଶିବମ ଦୁବେ। ଏଭଳି କିଛି ଖବର ଏବେ ସାମ୍ନାକୁ ଆସିଛି। ଭାରତୀୟ କ୍ରିକେଟ ଦଳର ଅଲରାଉଣ୍ଡର ଶିବମ ଦୁବେଙ୍କ ଗୋପନ ରେଳଯାତ୍ରା ଏବେ ଚର୍ଚ୍ଚାରେ ରହିଛି। ବିଶ୍ୱକପ୍ ଫାଇନାଲ ଜିତିବା ପରେ ଶିବମ ଏବଂ ତାଙ୍କ ପତ୍ନୀ ଅଞ୍ଜୁମ ତୁରନ୍ତ ଅହମ୍ମଦାବାଦରୁ ମୁମ୍ବାଇ ଫେରିଯିବାକୁ ଚାହୁଁଥିଲେ, କାରଣ ଘରେ 4 ବର୍ଷର ପୁଅ ଅୟାନ ଏବଂ 2 ବର୍ଷର ଝିଅ ମେହୱିଶ ରହିଥିଲେ। କିନ୍ତୁ ସେଦିନ ରାତିରେ ଅହମ୍ମଦାବାଦ ମୁମ୍ବାଇ ଫ୍ଲାଇଟ୍ ବୁକ୍ ଥିବାରୁ କ୍ରିକେଟରକୁ କୌଣସି ପ୍ରକାରର ଫ୍ଲାଇଟ୍ ଟିକେଟ୍ ମିଳିପାରିଲା ନାହିଁ। ଶେଷରେ ବାଧ୍ୟ ହୋଇ ରେଳ ଯୋଗେ ନିଜ ଘରକୁ ଫେରିବାକୁ କ୍ରିକେଟର ନିଷ୍ପତ୍ତି ନେଇଥିଲେ। ଅହମ୍ମଦାବାଦ ମୁମ୍ବାଇ ସାୟାଜୀ ଏକ୍ସପ୍ରେସର ଏକ 3 ଟାୟାର ଏସି ଟିକେଟ୍ ବୁକ୍ କରିଥିଲେ ଶିବମ। ତାଙ୍କ ସହ ତାଙ୍କ ପତ୍ନୀ ଏହି ଟ୍ରେନ୍ରେ ହିଁ ଯାତ୍ରା କରିଥିଲେ। କିନ୍ତୁ ଷ୍ଟେସନ ଓ ରେଳ ମଧ୍ୟରେ ପ୍ରଶଂସକମାନେ ଚିହ୍ନିଦେବାର ଆଶଙ୍କା ଥିବାବେଳେ ଏପରି ସ୍ଥିତିକୁ ଏଡ଼ାଇବା ପାଇଁ ମାସ୍କ ପିନ୍ଧି, ମୁଣ୍ଡରେ ଟୋପି ଲଗାଇ, ଏକ ସମ୍ପୂର୍ଣ୍ଣ ହାତରେ ଥିବା ଟି ସାର୍ଟ ପିନ୍ଧି ଭୋରୁ ଟ୍ରେନ୍ରେ ଚଢ଼ିଥିଲେ ଶିବମ ଦୁବେ। ଏହାପରେ ତାଙ୍କ ପତ୍ନୀ ସେହି ଟ୍ରେନ୍ରେ ଯାତ୍ରା କରିଥିଲେ। ଏମିତିକି ଟିଟିକୁ ବି ମଧ୍ୟ ଧୋକା ଦେଇଦେଇଥିଲେ ଶିବମ। ଶିବମ ଦୁବେଙ୍କ ନାଁ ଶୁଣି ଟିଟି ପ୍ରଥମେ କ୍ରିକେଟର ବୋଲି ଭାବିଥିଲେ, ଯାହାକୁ ସମ୍ଭାଳି ନେଇଥିଲେ ଶିବମଙ୍କ ସ୍ତ୍ରୀ ଅଞ୍ଜୁମ। ପ୍ରାୟ 5 ଘଣ୍ଟାର ଯାତ୍ରା କରିବା ପରେ ଟ୍ରେନ୍ରେ ମୁମ୍ବାଇ ପହଞ୍ଚିଥିଲେ ଶିବମ। ସେତେବେଳେ ପ୍ଲାଟଫର୍ମରେ ଲୋକମାନେ ଚିହ୍ନିଦେବାର ଆଶଙ୍କା ରହିଥିଲା। ଏହାକୁ ଆଗୁଆ ଅନୁମାନ କରି ପୋଲିସ ସୁରକ୍ଷା ମଗାଯାଇଥିଲା। ଦୁବେ ଟ୍ରେନ୍ରେ ଆସୁଥିବା ଜାଣି ପୋଲିସ ବି ପ୍ରଥମେ ବିଶ୍ୱାସ କରିପାରିନଥିଲେ। ତେବେ ପରେ ପହଞ୍ଚିବା ପରେ ପୋଲିସ ସୁରକ୍ଷାରେ ସେ ନିଜ ଘରକୁ ଯାଇଥିଲେ। ତେବେ ଟି20 ବିଶ୍ୱକପ୍ରେ ରବିବାର ଦିନ ନ୍ୟୁଜିଲାଣ୍ଡକୁ ହରାଇ ଭାରତ ତୃତୀୟ ଥର ପାଇଁ ବିଶ୍ୱକପ୍ ଟ୍ରଫି ଆଣିଛି। ଭାରତର ଏହି ବିଜୟରେ ଦୁବେ ଥିଲେ ନାୟକଙ୍କ ମଧ୍ୟରୁ ଅନ୍ୟତମ। ଶିବମ ଦୁବେ ଫାଇନାଲ ମ୍ୟାଚ୍ରେ 8 ବଲ୍ରେ 2ଟି ଛକା, 3 ଚୌକା ସହାୟତାରେ ଅପରାଜିତ 26 ରନ୍ର ପାଳି ଖେଳିଥିଲେ। ଭାରତର ବିଜୟ ପରେ ଉତ୍ସବରେ ସାମିଲ ହୋଇଥିଲେ। ଆଉ ବିଜୟର ମାତ୍ର କିଛି ଘଣ୍ଟା ପରେ ଶୁଭମ ଦୁବେ ନିଜ ପରିଚୟ ଲୁଚାଇ ଟ୍ରେନ୍ରେ ଯାତ୍ରା କରିଥିଲେ। ତେବେ ଫ୍ଲାଇଟ୍ ଟିକେଟ୍ ନ ମିଳିବାରୁ ଟ୍ରେନ୍ର ଥାର୍ଡ ଏସିରେ ଯାତ୍ରା କରିଥିଲେ ଶିବମ। ଘରେ ଛୁଆଙ୍କୁ ଛାଡ଼ି ଚାଲି ଆସୁଥିବା ବେଳେ ମ୍ୟାଚ୍ ସରିବା ପରେ ଘରକୁ ଯିବାକୁ ଚାହୁଁଥିଲେ ଉଭୟ, ଯାହାଫଳରେ ଟ୍ରେନ୍ର ନେଇଥିଲେ ସାହାଯ୍ୟ। ଆଉ ସେ ତାଙ୍କର ଏହି ଟ୍ରେନ୍ ଯାତ୍ରା ଏବେ ଚର୍ଚ୍ଚାରେ ରହିଛି। Bureau report, news Odia.